ମତେ କେହି ଦୁଷ୍କର୍ମ କରିନାହାନ୍ତି, ମୁଁ ମିଛ କହୁଥିଲି। ଦର୍ଶକ ବନ୍ଧୁ, ଝିଅ ଥାନାକୁ ଆସିଥିଲା। ଝିଅ ଓଢ଼ଣୀରେ ମୁହଁ ଲୁଚାଇ ପୋଲିସକୁ ମିଛ ଅଭିଯୋଗ କରିଥିଲା ଆଉ ତାକୁ 5 ଜଣ ଗଣଦୁଷ୍କର୍ମ କରିଛନ୍ତି ବୋଲି ଥାନାରେ ଅଭିଯୋଗ ମଧ୍ୟ ଲେଖିଥିଲା। କିନ୍ତୁ ଏବେ କୁଆଡ଼େ ତାହା ମିଛ ବୋଲି ଜଣାପଡ଼ିଗଲା। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଞ୍ଚଳର ଏହି ଯୁବତୀ ହଠାତ୍ ଥାନାକୁ ଆସିଲେ। ତାଙ୍କୁ ଉଦଳା ଥାନା ଅଞ୍ଚଳରେ 5 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ନେଇ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ଯୁବତୀଙ୍କ ବୟାନ ଅନୁଯାୟୀ, ଲିଖିତ ଅଭିଯୋଗ ଅନୁଯାୟୀ ଘଟଣାର ତଦନ୍ତ ଆରମ୍ଭ କରିଥିଲା। 2 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରିଥିଲା। ପରେ ସେହି ଗଣଦୁଷ୍କର୍ମ ଘଟଣାର ଗୋଟି ଗୋଟି ହେଇ ସବୁ ସତ ପଦାରେ ପଡ଼ିଗଲା। ଆଉ ଜଣାପଡ଼ିଗଲା କି ଏହି ଝିଅକୁ କୌଣସି ଗଣଦୁଷ୍କର୍ମ ହୋଇନାହିଁ, ବରଂ ଝିଅ ମିଛ କହୁଥିଲା ଏବଂ ମିଛରେ 5 ଜଣଙ୍କ ନାଁରେ ଅଭିଯୋଗ କରିଥିଲା ଏବଂ 5 ଜଣଙ୍କୁ ମିଛରେ ଫସାଇବାକୁ ଚାହୁଁଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ବାରିପଦା ଥାନାରେ ରହିଥିବା 2 ଜଣ ଅପରାଧୀ, ଜଣେ ହେଉଛି ନାନା ସାଏ ଏବଂ ଅନ୍ୟ ଜଣେ ହେଉଛି ଶ୍ୟାମସୁନ୍ଦର ରଣା। ତେବେ ଏହି ଯୁବତୀଙ୍କ ମାଙ୍କ ଧରମ ଭାଇ ହେଉଛି କୁଆଡ଼େ ସେ ଶ୍ୟାମସୁନ୍ଦର, ଯିଏକି ବାରିପଦା ଥାନାରେ ଏବେ ବି ଜେଲରେ ଅଛି। କିନ୍ତୁ ସେ 2 ଜଣଙ୍କୁ ଯେଉଁମାନେ ଜେଲକୁ ପଠାଇଥିଲେ, ସେହିମାନଙ୍କୁ ମିଛରେ ଫସାଇବା ପାଇଁ ସେହି 2 ଜଣ ଏହି ଯୁବତୀଙ୍କ ମାଆକୁ କହିଥିଲେ। ପରେ ଯୁବତୀଙ୍କ ମା ନିଜ ବଢ଼ିଲା ଝିଅକୁ ସାଙ୍ଗରେ ଧରି ଏମିତି ଗୋଟିଏ ମିଛର ନାଟକ ଆରମ୍ଭ କରିଥିଲେ ଏବଂ ଯେଉଁମାନେ ତାଙ୍କ ଧରମ ଭାଇକୁ ଜେଲକୁ ପଠାଇଛନ୍ତି, ସେଇମାନଙ୍କ ନାଁରେ ମିଛରେ ନାଟକ କରି ଜେଲ୍ ପଠାଇବା ପାଇଁ ଏମିତି ମିଛ ଅଭିଯୋଗ କରିଥିଲେ। ଶେଷରେ ନିଜ ଝିଅର ଇଜ୍ଜତକୁ ମଧ୍ୟ ତଳେ ପକାଇ ଝିଅକୁ ଗଣଦୁଷ୍କର୍ମ ହେଇଛି ବୋଲି ମିଛ ଅଭିଯୋଗ କରି ପୋଲିସକୁ ମିଛ କହିଦେଇଥିଲେ। କିନ୍ତୁ ଯେତେବେଳେ ଏହି ଅଭିଯୋଗ ଅନୁଯାୟୀ ପୋଲିସ ଯୁବତୀଙ୍କଠାରୁ ବୟାନ ରେକର୍ଡ କରିଥିଲା, ଯୁବତୀଙ୍କ ଲିଖିତ ଅଭିଯୋଗକୁ ରେକର୍ଡ କରି ମାମଲାର ତଦନ୍ତ ଆରମ୍ଭ କରିଥିଲା ଏବଂ 2 ଜଣ ଯୁବକଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରିଥିଲା, ସେତିକିବେଳେ ଏହି ଯୁବତୀ ଆଉ ଯୁବତୀଙ୍କ ମା ମିଛ କହୁଛନ୍ତି ବୋଲି ଧରାପଡ଼ିଯାଇଥିଲା। ହଁ ଦର୍ଶକ ବନ୍ଧୁ, ବାରିପଦା ଥାନାରେ ଏବେ ଅଛନ୍ତି କୁଆଡ଼େ କପ୍ତିପଦା ଅଞ୍ଚଳର ନାନା ସାଏ ଏବଂ ଶରତ ଅଞ୍ଚଳର ଶ୍ୟାମସୁନ୍ଦର ରଣା। ସେହି ଶ୍ୟାମସୁନ୍ଦର ରଣା ଏ ଯୁବତୀଙ୍କ ଭାଇଙ୍କ କୁଆଡ଼େ ଧରମ ଭାଇ ତଥା ଏହି ଯୁବତୀଙ୍କ ଧରମ ମାମୁଁ। ତେଣୁ ଧରମ ମାମୁଁକୁ ଯେଉଁମାନେ ଜେଲକୁ ପଠାଇଛନ୍ତି, ସେହିମାନଙ୍କ ନାଁରେ ଏହି ଯୁବତୀ ମିଛ ଅଭିଯୋଗ କରିଥିଲା ଆଉ ସେହିମାନେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି ବୋଲି ପୋଲିସକୁ ମିଛରେ କହିଥିଲା। କିନ୍ତୁ ପୋଲିସ ଘଟଣାର ତଦନ୍ତ କରି ଯୁବତୀଙ୍କ ଗୋଟି ଗୋଟି ମିଛକୁ ପଦାରେ ପକାଇଦେଲା। ଯାହାଫଳରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଯୁବତୀଙ୍କୁ ଆଉ ଯୁବତୀଙ୍କ ମାଆକୁ ଗୋଟି ଗୋଟି କରି ପ୍ରଶ୍ନ କରିଥିଲେ, ସେତିକିବେଳେ ମା ଏବଂ ଝିଅ ଉଭୟ ଡରି ଯାଇଥିଲେ, କିଛି ବି କହିପାରିନଥିଲେ। ପରେ ସବୁ ସତ ଏମିତି ପଦାରେ ପଡ଼ିଥିଲା। ଆଉ ନିଜେ ଯୁବତୀ ଏବଂ ଯୁବତୀଙ୍କ ମା ମାନିନେଇଥିଲେ କି ସେମାନେ ମିଛ କହିଥିଲେ ଏବଂ ମିଛରେ ସେ 5 ଜଣଙ୍କୁ ଫସାଇବା ପାଇଁ ଏତେ ବଡ଼ ସଙ୍ଗୀନ ଅଭିଯୋଗ ସେମାନଙ୍କ ମୁଣ୍ଡରେ ଲଦି ଦେଉଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଉଦଳା ଥାନା ଅଞ୍ଚଳରେ ଏମିତି ଗୋଟିଏ ଘଟଣା ଘଟିଯାଇଥିବା ବେଳେ ସେଇ ମା ଏବଂ ଝିଅକୁ ନେଇ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ସହିତ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ପୋଲିସ ମିଛ ଅଭିଯୋଗ କରିଥିବା 5 ଜଣଙ୍କ ନାଁରେ ମିଛରେ ଗଣଦୁଷ୍କର୍ମର ଅଭିଯୋଗ ଆଣିଥିବା ଏହି ମା ଏବଂ ଝିଅଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
ମୁଁ ଜାଣିନି ସାର୍, ଏଗୁଡ଼ା ବିଷୟରେ ମୁଁ କିଛି କହିପାରିବିନି, ମୁଁ ଜାଣିନି।
ଆପଣ ଆସିଥିଲେ ଝିଅ ସାଙ୍ଗରେ ଏତଲା ଦେବା ପାଇଁ ବା?
ନା ସାର୍, ମୁଁ ବହୁତ ପଛରେ ଆସିଛି, ମୁଁ ଜାଣିନି ଏ ବିଷୟରେ, ମୁଁ କିଛି କହିପାରିବିନି।
କେମିତି ଆସିଥିଲା ଯେ ଉଦଳା ଥାନା କେସ୍ କରିବା ପାଇଁ?
ସେଟା ବି ମୁଁ ଜାଣିନି ସାର୍।
କିଏ କହିଥିଲା ଏମିତି କରିବା ପାଇଁ?
ଗତକାଲି ଉଦଳା ଥାନାରେ ଯେଉଁ 356/25 gang rape case report ହେଇଥିଲା, ସେଥିରେ ଭିକ୍ଟିମ୍ ନିଜେ ଆଜି ପୋଲିସ ସାମ୍ନାରେ ଓ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ ସେ କେସ୍ଟି ମିଛ କେସ୍ ବୋଲି ମାନିଛନ୍ତି। ଆଉ ମେଡ଼ିକାଲ ରିପୋର୍ଟରେ ସେକ୍ସୁଆଲ୍ ଆସଲ୍ଟ ହେଇନଥିବାର ମଧ୍ୟ ଆସିଛି। ଆଉ ତଦନ୍ତ ଚାଲିଅଛି। ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ, ଆମ ସାମ୍ନାରେ ସେମାନେ ମିଛ ବୋଲି ମାନିଛନ୍ତି।
ମିଛ ଅଭିଯୋଗ ସେ କରିଥିଲେ?
ସେମାନେ ତାଙ୍କର ଲୋକ ଜେଲରେ ଅଛନ୍ତି, ସେମାନଙ୍କ କଥାରେ ପ୍ରଭାବିତ ହୋଇ ସେମାନେ ତାଙ୍କ ବିପକ୍ଷ ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଥିବା ସ୍ୱୀକାର କରିଛନ୍ତି।
ଉଦଳାର ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.